ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 1 ନଭେମ୍ବର ଦିନେ ବରପାଲି ବ୍ଲକର ଗାଁ ଧୀରପୁର କୃଷକପଲ୍ଲୀରେ 4 ଦିନିଆ ତୃତୀୟ କୋଶଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା। ସୂଚନା ଥାଉ ଯେ କୃଷକପଲ୍ଲୀର ଖେଲ ସଂଘର ପ୍ରତିଷ୍ଠାତା ସୁଜିତ କୁମାର ଗଡ଼ତିଆ। ମ୍ୟାଚ୍ ଆରମ୍ଭ ହେବାର ଆଗରୁ ସମିତି ବିନୟ ଗଡ଼ତିଆଙ୍କ ଦିବଙ୍ଗତ ମାଙ୍କ ଆତ୍ମା ସଦ୍ଗତି ଲାଗି ଶାନ୍ତି ପ୍ରାର୍ଥନା କରାଗଲା। ପ୍ରଥମ ମ୍ୟାଚ୍ ଥିଲା କନବାର ଆଉ ଲେଣ୍ଡା ଦଳ ମଝିରେ, ଯେନ୍ଥି ଲେଣ୍ଡା 1-0ରେ ବିଜୟୀ ହେଲା। ପ୍ରଥମ ମ୍ୟାଚ୍ର ମୁଖ୍ୟ ଅତିଥି ଥିଲେ ଏମ୍ଏଲ୍ଏ ପ୍ରତିନିଧି ସୌରଭ ସାହୁ, ସମ୍ମାନିତ ଅତିଥି ଥିଲେ ନରେନ୍ଦ୍ର ହୋତା, ସରପଞ୍ଚ ଅନିତା ପଟେଲ ଆଦି। ଦ୍ୱିତୀୟ ମ୍ୟାଚ୍ ଥିଲା ବରଗଡ଼ ଆଉ ମାଲିପାଲି ମଝିରେ। ସେଥିରେ ବରଗଡ଼ର ଆହ୍ୱାନ କ୍ଲବ ପେନାଲ୍ଟିରେ ଜିତିଲେ। ଦ୍ୱିତୀୟ ମ୍ୟାଚ୍ରେ ମୁଖ୍ୟ ଅତିଥି ଥିଲେ ଧୀରଜ ପ୍ରଧାନ, ସମ୍ମାନିତ ଅତିଥି ସୁରେନ୍ଦ୍ର ପାତ୍ର ତଥା ବିଏନ୍ ନ୍ୟୁଜ୍ ପ୍ରତିଷ୍ଠାତା ଅଭୟ ପଟ୍ଟନାୟକ। ମ୍ୟାଚ୍ରେ ବରଗଡ଼ ଡୁଙ୍ଗୁରିପାଲି ଆଉ କୃଷକପଲ୍ଲୀର କୋଶଲ ସେନାର ସଭ୍ୟମାନେ ଯୋଗ ଦେଇଥିଲେ। ଦେଖୁନ୍ ପ୍ରମୁଖ ଅଂଶ।
କ୍ୟାପ୍ଟେନ ସେ ଯେନ୍ ଜାଗାରେ ବି ଅଛନ୍, ଆମ ଷ୍ଟେଜ ପାଖେ ଆସିବେ। କନବାର ଦଳର କ୍ୟାପ୍ଟେନ କେ ଆମେ ଅନୁରୋଧ କରୁଛୁ, ସେ ଯେନ୍ ଜାଗାରେ ଅଛନ୍, ଆମ ଷ୍ଟେଜ କେ ଆସୁନ୍। କନବାର ଦଳର କ୍ୟାପ୍ଟେନ, ଲେଣ୍ଡା ଟିମର ଗୌରାଙ୍ଗ, ସେ ଯେନ୍ ଜାଗାରେ ଅଛନ୍, ଆମ ଷ୍ଟେଜ ପାଖେ ଆସୁନ୍। ସମାଜସେବୀ ନରେନ୍ଦ୍ର ହୋତା, ତାଙ୍କର ସାଙ୍ଗେ ଅଛନ୍ ତରୁଣ ଦେବତା, ତାଙ୍କର ସାଙ୍ଗେ ଅଛନ୍ ଆମର କୋଶଲ ସେନାର ଆମର ସାରଥୀ ମାନେ ଏବଂ ଆଜିକାର ମ୍ୟାଚରେ ଯେ ଗୋଲ ଦେଇକିରି ବର୍ତ୍ତମାନ ମ୍ୟାନ୍ ଅଫ the match ପାଇଛନ୍, ସେ ହଉଛନ୍ ଗୌରାଙ୍ଗ ଭୋଇ। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ, କ୍ରୀଡ଼ା ସଂସଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କନବାର ଟିମ୍ର କ୍ୟାପ୍ଟେନ ମୁକେଶ, ତାଙ୍କୁ ସମ୍ମାନିତ କରିବେ ଆମର ତରଣୀ ଦେବତା ଏବଂ ମଧୁ ଭୋଇ, କୋଶଲ ସେନାର ଜଣେ ସାରଥୀ ବାଜିକା।
ସବୁ ଟିମ୍ ଥିଲାର ପିଲାମାନେ ଯେ ଭଲ୍ ଖେଲବା ସେ ଜିତିବା ଥିଲେ, ସେଥିଲାଗି।
ସମସ୍ତେ ବର୍ତ୍ତମାନ ପଡ଼ିଆ ଭିତରେ। ସୁରେନ୍ଦ୍ର ପାତ୍ର, ଯିଏକି ଆମର କେସିର ସମିତି ସଭ୍ୟ ଏବଂ ତାଙ୍କର ସାଙ୍ଗେ ଅଛନ୍ତି ସମିତି ଆମର ବିଏନ୍ ନ୍ୟୁଜର ପ୍ରତିଷ୍ଠାତା ସମ୍ମାନିତ ଅତିଥି ହିସାବରେ ଅଭୟ ପଟ୍ଟନାୟକ ଏବଂ ବରଗଡ଼ କୋଶଲ ସେନାର ସଦସ୍ୟମାନେ, ଡୁଙ୍ଗରିପାଲି କୋଶଲ ସେନାର ସଦସ୍ୟମାନେ ଏବଂ କୃଷକପଲ୍ଲୀ କୋଶଲ ସେନାର ସଦସ୍ୟମାନେ, ଏ ସମସ୍ତେ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍।
ବର୍ତ୍ତମାନ ବହୁତ ଖୁସି ଲାଗୁଛେ କୋଶଲ ଶବ୍ଦଟା ଶୁଣିକି। ଆମେ ଯେତେବେଳେ ବେଶୀ ଶୁଣିବା ନାଇଁ, କାହିଁକି ଖେଲ ଅଛେ, ଖାଲି ଗୋଟେ ଅନୁଭୂତିରୁ କହି ନଉଛେ। ଆମେ ଯେତେବେଳେ ପହଲା ପହଲା କଟକ ଭୁବନେଶ୍ୱର ଯାଉଥିଲୁ, ସେ ସମୟ ଦେଖୁଥିଲୁ ଯେ ଉନ୍ନତି ବହୁତ ହଉଥିଲା ଆର୍ ଆମର ଏଣୁ ଶୋଷଣ କରୁଥିଲେ। ସେ ଟାଇମ୍ରେ ଆମର ଧାରଣା ଥିଲା ଯେ ଆମର ଗୋଟେ କୋଶଲ ରାଜ୍ୟ ହେତା କି ଅଲଗା ରାଜ୍ୟ ହେତା, ଆମେ ଡିଭାଇଡ଼ ହେତୁ ଆର୍ ଆମର ଇନକମ୍ଟା ଆମର ସିଆଡ଼େ ଖର୍ଚ୍ଚା ହେଇପାରତା, ହେଲେ ଆମର ଅଞ୍ଚଳ ବହୁତ ଉନ୍ନତି ହେତା ଆର୍ ଆମେ ବହୁତ କିଛି କରିପାରତା।
ଏ ଏରିଆର ସବୁ ଭାଇମାନଙ୍କୁ ଦିଲ ସେ ଜୁହାର, ଜୟ ମା ସମଲେଇ, ଜୟ ମା। ଆଜ୍ଞା, ଆଜ ଗୋଟେ ବହୁତ ଗର୍ବ ଲାଗୁଛେ ମତେ ଯେ କୋଶଲ କପ୍ ବୋଲି ଗୋଟେ ଟୁର୍ଣ୍ଣାମେଣ୍ଟ ରଖିଛନ୍ ଆମର ଭାଇମାନେ, ଯେନ୍ଟା କି ନିଜକେ କହିବାର ଲାଗି ଏଡ଼କିଟେ ଗରବ ଲାଗୁଛେ ଯେ ମୁଇଁ କାଣା ବୋଲି କହିମି କିଛି ଭାବି ନାଇଁ ପାରବା, କାରଣ।